ନିଯୁକ୍ତି ଦୁର୍ନୀତିର ଗୁମର। ରାଜ୍ୟରେ ସରକାର ବଦଳିବା ପରେ ଟାଙ୍ଗୀ ବ୍ଲକରେ ଧରାପଡୁଛନ୍ତି ମାଳ ମାଳ ନକଲି ଶିକ୍ଷକ। କିଏ ଶିକ୍ଷାଗତ ଯୋଗ୍ୟତାରେ ନକଲି ପ୍ରମାଣପତ୍ର ତ କିଏ ଜାତିଗତ ଜାଲ ପ୍ରମାଣପତ୍ର ଦେଇ ହାତେଇଛନ୍ତି ଶିକ୍ଷକ ଚାକିରି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ମାଳ ମାଳ ନକଲି ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଛନ୍ତି। ଗତ ସେପ୍ଟେମ୍ବରରେ ନିଶ୍ଚିନ୍ତା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ରୀତାଞ୍ଜଳି ସାହୁ ନାମକ ଜଣେ ଶିକ୍ଷୟିତ୍ରୀ ନକଲି ସିଟି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ସୂଚନା ଅଧିକାର ତଥ୍ୟରୁ ଜଣାପଡ଼ିଥିଲା। କିନ୍ତୁ ଶିକ୍ଷୟିତ୍ରୀଙ୍କ ବିରୋଧରେ ଶିକ୍ଷା ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏବେ ସୂଚନା ଅଧିକାର ତଥ୍ୟରୁ ଟାଙ୍ଗୀ ବ୍ଲକରେ ଆଉ 2 ଜଣ ନକଲି ଶିକ୍ଷକ ଥିବା ସାମ୍ନାକୁ ଆସିଛି। ଟାଙ୍ଗୀ ବ୍ଲକ ବ୍ରହ୍ମପୁର ପଞ୍ଚାୟତର କାଞ୍ଜିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ସୁଖଦେବ ସିଂଙ୍କୁ 28 ବର୍ଷ ଧରି ନକଲି ସାର୍ଟିଫିକେଟରେ ଚାକିରି କରୁଥିବା ଅଭିଯୋଗ ହୋଇଛି। ସେ ନରସିଂହପୁର ସିଟି କରିଛନ୍ତି ଦାବି କରିଥିଲେ ବି ତଥ୍ୟରେ ସୁଖଦେବ ସିଂଙ୍କ ନାମରେ ନରସିଂହପୁରରେ ସିଟି କରିଥିବା ବ୍ୟକ୍ତିଙ୍କ ନାମ ପଞ୍ଜୀକୃତ ହୋଇନାହିଁ।
ସିଟି ଅଛି ନରସିଂହପୁର। ନରସିଂହପୁର। ନାଇଁ ସାର୍, ମୁଁ ତ କରିଦେଇଛି ନା, ଆପଣ ସେଠି ଦେଖନ୍ତୁ, କାଗଜପତ୍ର ଦେଖନ୍ତୁ, ତାପରେ ଯାହା କହିବେ ଆଉ।
ସେହିଭଳି ଟାଙ୍ଗୀ ବ୍ଲକର ଜରିପଡ଼ା ପଞ୍ଚାୟତର ଟିକରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରନ୍ତି ସବିତା ପୃଷ୍ଟି। ସେ 2005 ମସିହାରୁ ଶିକ୍ଷକତା କରିଆସୁଛନ୍ତି। ମାତ୍ର ସେ ନିଜକୁ ଅନୁସୂଚିତ ଜନଜାତି ବର୍ଗର ଦର୍ଶାଇ ନିଯୁକ୍ତି ପାଇଛନ୍ତି। କିନ୍ତୁ ସରକାରୀ ତଥ୍ୟରେ ସେ ଓବିସି ବର୍ଗର ହୋଇଥିବା ଜଣାପଡ଼ିଛି। ସୁଖଦେବ ସିଟି ସାର୍ଟିଫିକେଟ୍ ନକଲି କରିବା ସହିତ ସବିତା ଜାତି ପ୍ରମାଣପତ୍ର ନକଲି କରି ନିଯୁକ୍ତି ପାଇଥିବା ସୂଚନା ଅଧିକାର କର୍ମୀ ମନୋରଞ୍ଜନ ସାହୁ ଅଭିଯୋଗ ଆଣିଛନ୍ତି। ଏନେଇ ସବିତା ପୃଷ୍ଟି କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି।
କିଛି କହିପାରିବି ନାହିଁ ବର୍ତ୍ତମାନ, ମୁଁ ବ୍ୟସ୍ତ ଭିତରେ, ଡ୍ୟୁଟି ଭିତରେ କିଛି କହିବାକୁ ନୁହେଁ। ଆପଣ ମନା କରୁନି ଆପଣଙ୍କ।
ଆପଣ ତଥ୍ୟଟା ପ୍ରକୃତରେ ଠିକ୍ ନା ଭୁଲ ସେଟା କହୁନାହାନ୍ତି।
ମୁଁ ତ ଆପଣଙ୍କୁ ମନା କରୁନି ତ କହିବା ପାଇଁ। ମୁଁ ତ କହୁଛି ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଟିକେ କାର୍ଯ୍ୟ ବ୍ୟସ୍ତ ଅଛି, ଖେଳ କରୁଛି, ଟିକେ ରହୁନାହାନ୍ତି।
ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଓଡ଼ିଶାରେ ତ ଅଛନ୍ତି, କିନ୍ତୁ ଚୌଦ୍ୱାର ବୋଧେ ରେକର୍ଡ଼ କରିବ। ଆମର ଟାଙ୍ଗୀ ଚୌଦ୍ୱାର ଯେଉଁ ଅଛି ବ୍ଲକ ଶିକ୍ଷାଧିକାରୀ ଅଛି, ବୋଧେ 70ରୁ ଉର୍ଦ୍ଧ୍ୱ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆସି ସାରିଲାଣି। ଆହୁରି ମୁଁ ମାଗିଛି 30 ଜଣଙ୍କର ଅଧିକା ଆସିଗଲାଣି। ଆଉ ସମ୍ପୂର୍ଣ୍ଣ ଆସିଲା ପରେ ମୁଁ ତାଙ୍କ ନାମ ପ୍ରକାଶ କରିବି। ଲିଖିତ ଅଭିଯୋଗ କଲା ପରେ ଯାହା ପଦକ୍ଷେପ କ'ଣ ନେବେ, ତାଙ୍କ ମୋର ଡିମାଣ୍ଡ ରହିବ ସେଠି ଯେ ଏମାନଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ, ଏମାନଙ୍କ ଉପରେ 420 କେସ୍ କରାଯାଉ, ଏମାନଙ୍କୁ ରିକଭରି କରାଯାଉ, ଆଇନ ଅନୁଯାୟୀ ଯାହା ଦଣ୍ଡବିଧାନ ତାଙ୍କୁ ଦଣ୍ଡବିଧାନ କରାଯାଉ।
କେବଳ ଏତିକି ନୁହେଁ, 60ରୁ ଅଧିକ ଶିକ୍ଷକ ନକଲି ଥିଲେ ବି ଶିକ୍ଷା ବିଭାଗ ଏଯାଏଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି।
ହଁ, ଅଛନ୍ତି, ଏହା ସତ୍ୟ, କିନ୍ତୁ ପ୍ରଶାସନ ତାହା ଦାୟିତ୍ୱ ନେଉନାହାନ୍ତି ଏବଂ ପ୍ରଶାସନ କୌଣସି ପଦକ୍ଷେପ ମଧ୍ୟ ନେଉନାହାନ୍ତି। ତା ପାଇଁ ଆମର ମାନେ ଶିକ୍ଷା ଅଧିକାରିଣୀ ସମ୍ପୂର୍ଣ୍ଣ ଦାୟୀ। ସେ କୌଣସି ଦାୟିତ୍ୱ ମୁଣ୍ଡକୁ ନେବାକୁ ଚାହୁଁନାହାନ୍ତି।
ଆଗରୁ ଯେମିତି ହେଉଥିଲା ଏବେ ସେମିତି ନ ହେଉ ବୋଲି ଆମେ ଆଶା କରୁଛୁ। ଏବେ ଶୁଣୁଛୁ ଆମେ 2 ଜଣ ଲୋକ ପୁରା ନକଲି ସାର୍ଟିଫିକେଟ୍ ବି ଦେଇଛନ୍ତି, ତା ସହିତ 50ରୁ 60 ଜଣ ଲୋକ ନକଲି ଅଛନ୍ତି। ମୁଁ ଭାବୁଛି ସେମାନଙ୍କର କାର୍ଯ୍ୟାନୁଷ୍ଠାନ କଲେ ଆମେ ଭଲ ଚିନ୍ତାଧାରା ରହିବ ଏବଂ ପିଲାମାନଙ୍କର ବିକାଶ ହେବ। ସେଥିପାଇଁ ଯାହା ଆବଶ୍ୟକ ବିଓଙ୍କ ପାଖରେ ଆଉ ଡିଓଙ୍କ ପାଖରେ ଯେତିକି ତଥ୍ୟ ଦରକାର ସେ ତଥ୍ୟ ମଧ୍ୟ ଆମେ ନେଇ ପହଞ୍ଚିବୁ ବୋଲି ଆଶା କରୁଛୁ।
କି ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ବି 2ଟା ଟିଚରମାନଙ୍କର ଡାଟା ବି ଆସିଗଲାଣି ବୋଲି ଆମେ ଖବର ପାଉଛୁ, ଯାହା RTI ତଥ୍ୟ ହେରିକା ମିଳୁଛି। ଆଉ ତ RTI ତଥ୍ୟ ଆମକୁ ମିଳୁନଥିଲା। ଆ ଦେହରେ ସମ୍ପୂର୍ଣ୍ଣ ଭାବରେ ଆମର BO madam ଯିଏ ଅଛନ୍ତି ସେ ସମ୍ପୂର୍ଣ୍ଣ ସଂଶ୍ଳିଷ୍ଟ, ତାଙ୍କ ସହିତ ସେ ବ୍ଲକ ଯେଉଁ ବ୍ଲକ ଡେଭଲପମେଣ୍ଟ ଏଜୁକେସନ୍ ଅଫିସ୍ ଅଛି ସେଠିକାର କିରାନୀ, ସେମାନେ ବି ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ତା ସହିତ ଅଛନ୍ତି।
ସରକାର ଏଥିପ୍ରତି ସଚେତନ ଅଛନ୍ତି, ଏନେଇ ଆଇନ ମଧ୍ୟ ରହିଛି। ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଗୋଟିଏ ପଟେ ଶିକ୍ଷାଗତ ଯୋଗ୍ୟତା ଥାଇ ବହୁ ଯୁବକ ଯୁବତୀ ବେକାର ହୋଇ ବୁଲୁଥିବା ବେଳେ ମାଳ ମାଳ ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି କରି ସରକାରୀ ଟଙ୍କା ଆତ୍ମସାତ କରୁଛନ୍ତି। ପୂର୍ବ ସରକାର ସମୟରେ ନକଲି ପ୍ରମାଣପତ୍ରରେ ନିଯୁକ୍ତି ପାଇଥିବା ନକଲି ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଉଛି। ଚୌଦ୍ୱାରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।